ବୋଧେ ରାତି ସାରା, ରାତି ସାରା କାହା ସାଥେ ତୁ ମୋବାଇଲରେ ଖେଳ ଚାଲିଛି।
ହ୍ୟାଲୋ ଭିଉଅର୍ସ, ମୁଁ ଜେକିଆ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଜଗତରନାଥ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ମୁଁ ଜାଣିଛି ପୁରା ଭଲରେ ଥିବେ। କିନ୍ତୁ ମୁଁ ଜାଣେ ଏଇ ଯୋଉ ମୋର ଏ କନ୍ଦର୍ପ ଚେହେରା ଦେଖି ଦେଖି ଆପଣମାନେ ପୁରା ବୋର୍ ହେଇଗଲେଣି, ମୁଡର ପୁରା ସତ୍ୟାନାଶ ହେଇଯାଇଥିବ ଆପଣମାନଙ୍କର। ଖାସ୍ ସେଇଥିପାଇଁ ଆଜି ମୁଁ କଲ୍ କରିବି ଆମର ଜିନି ମ୍ୟାଡାମ। ଆପଣମାନେ ଭାବୁଥିବେ ଇଏ ଜିନି ମ୍ୟାଡାମ ପୁଣି କିଏ? ନା, ତାଙ୍କର ଜିନି, ଖାଆନ୍ତି ଖାଲି ପୁଳା ପୁଳା ଚିନି। ଚାଲନ୍ତୁ, ଆଉ ଡେରି କରିବାନି, ଜିନି ମ୍ୟାଡାମକୁ କଲ୍ ଲଗେଇବା। JEJEIN, ଭାରି କଷ୍ଟ ନାଁଟା। ହଁ, ରିଙ୍ଗ ହଉଛି, ରିଙ୍ଗ ହଉଛି। ଝିଅ ପିଲା ନା, ଟିକେ ଲେଟ୍ରେ ଉଠେଇବେ, ମେକଅପ୍ ଫେକଅପ୍ ନଉଥିବେ। ହଁ, ହ୍ୟାଲୋ ଜିନି ମ୍ୟାଡାମ।
ହ୍ୟାଲୋ ଜେକେଆର, ଶୁଣିଲି କଣ ତମର ଆକ୍ସିଡେଣ୍ଟ ହେଇଯାଇଛି?
ନା, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ତମେ କୋଉଠୁ ଶୁଣିଲ, କନକ ନା ଓଟିଭିରୁ?
ଆରେ, ତମର ବାହାଘର ମ, ଆଉ ସେଇଟା କଣ ଆକ୍ସିଡେଣ୍ଟ କମ କି?
ଜିନି ମ୍ୟାଡାମ, ଆପଣ ବିଶ୍ୱାସ କରିବେନି, ଏଇଭଳିଆ ଯୋଉ ଆକ୍ସିଡେଣ୍ଟ ନା, ବହୁତ ଲଭିଂ ଆକ୍ସିଡେଣ୍ଟ। ଆଚ୍ଛା, ତମେ କଣ କରୁଥିଲ ଏବେ?
ନାଇଁ ମ, ଏଇ ମେସେଞ୍ଜରରେ ଟିକେ ଅଳିଆ ହଟଉଥିଲି।
ମେସେଞ୍ଜରରେ ଖେଳ ଚାଲିଥିବ ଆଉ। ଏକରେ ମାନେ ଝିଅ ପିଲା, ଦୁଇରେ ଦେଖିବାକୁ ବ୍ୟୁଟିଫୁଲ, ଆଉ ଶହେ ଶହେରେ ଖେଳ ଚାଲିଥିବ ମେସେଞ୍ଜରରେ, ଆଉ କଣ।
ହଁ, ତମେ ପୁଅ ପିଲା ସବୁ ସୁନା ପିଲା ଆଉ ଏକଦମ ପରଫେକ୍ଟ ନାଇଁ? ଶୁଣିଲେ ନା ପୁଅ ମୁଣ୍ଡ ଘର ଧରି ନବ। ଟିକେ ଶୁଣେ ମ, ମେସେଞ୍ଜର ନୁହଁ ତ ସେଟା ରମାଦେବୀ କଲେଜ ଆଗଟା ନା ସାମ୍ନାଟା। ଟୋକା କଣ କରିବେ କହିଲୁ? ସେଠି ଆସି ଟିକେ ମୁହଁ ମାରି ଦେଇକି ଯିବେ। କିନ୍ତୁ ମୁହଁ ମାରି hi, hello, good night, good evening, good afternoon, happy ଅମାବାସ୍ୟା ବି ଲେଖିଦେବେ, ହ୍ୟାପି ଜହ୍ନରାତି ବି ଲେଖିଦେବେ। ନାଇଁ, ତୋତେ ଛାଡ଼ିବେନି ସେ, ଅଳ୍ପ ଟିକେ ମୁହଁ ମାରି ଦେଇକି ଯିବେ। ଗଲା ତ ଗଲା। ଆଉ କିଛି ଜଣ ଥିବେ, କଣ କରିବେ କହିଲୁ? ସେ ଡିଅର ଲେଖେ। ଡିଅର କାହିଁକି ଲେଖନ୍ତି ମୁଁ ବୁଝିପାରେନି। ଆରେ, ଡିଅର ଲେଖିବାର ମାନେ କଣ? ତମେ ମତେ ଚିହ୍ନିଛ, ଜାଣିଛ? ମୁଁ ତମକୁ ଚିହ୍ନିଛି, ଜାଣିଛି ନା? ବୁଝିବେନି ସେ। ଡିଅର ଲେଖିବେ। ଆରେ, ଡିଅର କାହିଁକି ଲେଖ? ଗଲା ତ ଗଲା। ଆଉ କିଛି ଜଣ ଥିବେ, ସେ କଣ କରିବେ କହିଲୁ? ଏଫବିର ଡିଟେଲ୍ସ ମାନେ ମାଗେ। ଏମିତି ତମେ କୋଉଠୁ ଆସିଛ, ମୋ ପ୍ରୋଫାଇଲରେ ଲେଖା ହେଇଛି। ତମେ କଣ କରୁଛ, ମୋ ପ୍ରୋଫାଇଲରେ ଲେଖି। ଯୋଉଟା ମୋ ପ୍ରୋଫାଇଲରେ ସବୁ ଲେଖା ହେଇଛି, ପ୍ରଥମ ପେଜରେ ମୋ ପ୍ରୋଫାଇଲକୁ ଗଲେ ସେଇଗୁଡ଼ା ହିଁ ସେ ମତେ ପଚାରିବେ। କାହିଁକି ପଚାରନ୍ତି ମୁଁ ବୁଝେନି। ମୁଁ ତାଙ୍କୁ ଯେତେବେଳେ କହିବି ଯାଅ ମୋ ପ୍ରୋଫାଇଲକୁ, ସେଇଠୁ ରାଗିଛି। ଆଉ କିଛି ଜଣ ଆସିବେ ବାହାଘର ପ୍ରସ୍ତାବ ନେଇ। ଆଉ ତମେ ଆମକୁ ମତେ ଭଲ ଲାଗୁଛ, ଆମ ଘରେ ଆକ୍ଚୁଆଲି ବାହାଘର ଖୋଜୁଛନ୍ତି, ଆମର ଟିକେ ପ୍ରୋଫାଇଲ ପ୍ରଫେସନ ସେମ୍ ଅଛି, ଆଉ ଟିକେ ଆମର ହେଲା କାଷ୍ଟ ଫାଷ୍ଟ ସେମ୍ ଅଛି, ମୁଁ ଭାବୁଥିଲି ପ୍ରସ୍ତାବ ପକେଇବି, ତମ ଘର ନମ୍ବରଟା ଟିକେ ଦେବ, ତମ ପ୍ୟାରେଣ୍ଟସ୍ଙ୍କ ନମ୍ବରଟା ଦେବ, ଟିକେ କଣ୍ଟାକ୍ଟ କରିବ, ଏମିତି କରିବ। ମେସେଞ୍ଜରରେ ବାହା ହେବେ ସେ ମତେ। ଆଉ କିଛି ଜଣ ଆସିବେ, ଆମେ ଟିକେ ଫ୍ରେଣ୍ଡ ହବା। ମୁଁ କହିବି ହଁ, ଆମେ ଫ୍ରେଣ୍ଡ ଅଛନ୍ତି ଅଲରେଡ଼ି, ମୁଁ ତମର ଫ୍ରେଣ୍ଡକୁ ଆକ୍ସେପ୍ଟ କଲି ବୋଲି ଆମେ ଫ୍ରେଣ୍ଡ ଅଛନ୍ତି ଏଫବିରେ ଫ୍ରେଣ୍ଡ। ନାଇଁ ନାଇଁ, ତାଙ୍କୁ କ୍ଲୋଜ୍ ଫ୍ରେଣ୍ଡ ହବା ଦରକାର। କୋଉ ପ୍ରକାର କ୍ଲୋଜ୍ ଫ୍ରେଣ୍ଡ ମୁଁ ଜାଣିପାରି। ସେ ସିସିଡି ବାଲା ଫ୍ରେଣ୍ଡ ହେବେ। ସିସିଡି ବାଲା ଆସିବ, ଟିକେ ଦେଖା କରିବ, ଟିକେ ମିଶିବା, ଟିକେ ମୁଭି ଯିବା, ଟିକେ ପପକର୍ନ ଖାଇବା, ଟିକେ ଏମିତି ମିଶିବା, ସେମିତି କରିବା। ଆରେ କାହିଁକି ରେ, ମୋ ସରାଉଣ୍ଡିଂରେ ମୋର ସାଙ୍ଗସାଥି ନାହାନ୍ତି? ମୁଁ ତମକୁ ନୂଆ ଫ୍ରେଣ୍ଡ କରିବି, ଯଦି ଫ୍ରେଣ୍ଡ ହେଇକି ରହିବ ରୁହ, ନହେଲେ ଯାଅ। ନାଇଁ, ସେଥିରେ କହିବେ ତମେ ଅନଫ୍ରେଣ୍ଡ କର, ଯଦି ଫ୍ରେଣ୍ଡ ନ ହେଇପାରିବ ଅନଫ୍ରେଣ୍ଡ କର, ପୁଣି ବ୍ଲକ୍ କର। ଆରେ ମୁଁ କାହିଁ କରିବି? ମୁଁ ତମକୁ କହିଥିଲି ମୋ ସାଙ୍ଗରେ ସାଙ୍ଗ ହେଇ ରୁହ। ଆଉ କିଛି ଜଣ କହିବେ, କଣ କରିବେ କହ ନା, ତତେ ମେସେଞ୍ଜରରେ ରାତି 2ଟାରେ ଆଉ ସକାଳ 4ଟାରେ ସବୁ କଲ୍ କରିବେ। ଆରେ କାହିଁ କଲ୍ କରୁଛ? ଟିଙ୍ଗ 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 ସିଏ ଚାଲିବ ଯେ ସିଏ ତ ଅଲଗା ପ୍ରକାର ଧନ୍ଦା। ଯଦି ଫୋନ୍ ବି ଉଠେଇଦେଲୁ, ତୋ ସାଙ୍ଗରେ କଥା ହେବେନି, ହାଇ ହେଲୋ କରିବେନି। ସେ କଣ କରିବେ କହିଲୁ? ପିଙ୍ଗ କରିବେ। ଆଉ ହେଲା ଏତେ ରାତିରେ ଆପଣ ଅନେଇଛନ୍ତି, ଏତେ ରାତିରେ ଆପଣ ଶୋଇନାହାନ୍ତି, କଣ କରୁଛନ୍ତି? ଆରେ କଥା ହଉନ, ଫୋନ୍ଟା କରୁଛ ନା? ରିପ୍ଲାଏ ଆମ ନେଟୱାର୍କ ଇସ୍ୟୁ। ମେସେଞ୍ଜର ଇନଷ୍ଟଲ କଲୁ, ଯଦି ଅନଲାଇନ ରହିଲୁ ରାତି 2ଟାରେ, ଶୋଇନ, ତମକୁ ନିଦ ଆସୁନି, ଓ ମାଇ ଗଡ୍। ଆରେ ମୋ କଥା, ମୋ ମେସେଞ୍ଜର, ମୋ ଫୋନ, ମୋ ଇଚ୍ଛା, ମୁଁ ଯାହା କଲି, ତମକୁ କାହିଁ ବାଧୁଛି? ଗଲା। ଆଉ କିଛି ଜଣ ଅଛନ୍ତି, ରାଗିଛ କାହିଁକି? ଗୋଟେ ତାଙ୍କର କମ୍ପଲସରି, ରାଗିଛ କାହିଁକି? ମୁଁ ତାଙ୍କ 14 ବର୍ଷରେ ଚିହ୍ନି ନଥିବି, ଦେଖିନଥିବି, ଜାଣିନଥିବି, ରାଗିଛ କାହିଁକି? ଆଉ କିଛି ଜଣ ଅଛନ୍ତି, କଣ କରିବେ କହିଲୁ? ପଳେଇ ତ ଆସିବେ, ମେସେଞ୍ଜରକୁ ପଳେଇ ଆସିବେ। ଧର ଟିକେ ମୁଁ ଟିକେ ଦେଖିକି, ଆଚ୍ଛା ମୋ କଲେଜ ପିଲା କି ମୋ ସାଙ୍ଗସାଥି କି କଣ କି ଏଇ ବ୍ୟାଚର କି ସେଇ ବ୍ୟାଚର କି ମୋ ଘର ପାଖାପାଖି, ମୋ ଗାଁ ପାଖାପାଖି, ମୁଁ ଆଡ୍ କରିଦେଇଥିବି। ସିଏ ପାଞ୍ଚ ଜଣ ଯଦି ରିପ୍ଲାଏ ନ କରୁଥିବ, ପାଞ୍ଚ ଜଣ ଯାଇ ପାଞ୍ଚ ଆଡେ ବୋଲି କହିଥିବେ, ସେ ଝିଅର ବୋପା ମହାନିଗୋ। ଯଦି ରେସ୍ପଣ୍ଡ କଲୁ, ହ୍ୱାଟ୍ସଆପ୍ ନମ୍ବର ନ ଦେଇଦେଲୁ, ଏଇ ମହାନିଗୋ। ଯଦି ରେସ୍ପଣ୍ଡ ନ କଲୁ, ଆଟିଟ୍ୟୁଡ ମାନେ ସାଂଘାତିକ। ଆରେ କୋଉଠି କେମିତି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ, ଫ୍ରେଣ୍ଡ ହେଇକିବ ନା, ବୁଝିବେନି ସିଏ। ସିଏ କହିବେ ଅଲବତ ନା କଥା ହବ, କଥା ହେଲେ I love you କହିବ, I love you କହିଲେ ହ୍ୱାଟ୍ସଆପ୍ ନମ୍ବର ଦବ, ଦେଖା ବି କରିବ, ସିସିଟିଭି ଯିବ। ଛାଡ ଛାଡ, କଣ ଆଉ କହିବି ସେ କଥା ତତେ।
ସେ ଆମ ପୁଅ ପିଲାଙ୍କର ଧଜିଆ ଉଡ଼େଇ ଦେଲା। ଯଦି ମୁଁ କିଛି ନ କହିବି, ଆମ ପୁଅ ପିଲାଙ୍କ ଇଜ୍ଜତର 12, 13, 14 ବାଜିଯିବ। କଣ ଗୋଟେ ପ୍ଲାନ୍ ପକେଇବାକୁ ପଡ଼ିବ। ହଁ, ହେଇଥାଇପାରେ ଯୋଉଟା ତମେ କହୁଛ ହେଇଥିବ, କିନ୍ତୁ ତମେ ମାନେ କଣ କମ କି?
ବାଧିଗଲା କି ତତେ?
କଣ ବାଧିବନି? ମୁଁ ପୁଅ ପିଲାଟି, ଆଉ ମୁଁ ଟିକଟକ୍ ବି କରେନି, ତେଣୁ ମତେ ବାଧିବ। ମାନେ ତମେ ଆମ ଭଳିଆ not show handsome ପିଲାଙ୍କ କଥା ଆଉ ତାଙ୍କ ଯୋଉ ଦରଦ ଭରା କୋହ, ସେଟା ତମେ ବୁଝିପାରିବନି। ମାନେ ଆମେ କଲେଜରେ ଯେତେବେଳେ ଥିଲୁ, ଆମେ ଏମିତି ଠିଆ ହେଇଥିବୁ, ଆମ ଆଗରେ ସିନିୟର ପିଲା ଆମରି କ୍ଲାସ ରୁମର ଝିଅକୁ ଗାର୍ଲଫ୍ରେଣ୍ଡ ବନେଇକି ତା ହାତ ଧରିକି ଚାଲିକି ପଳେଇବ। ତମକୁ ଏମିତି ଫିଲ୍ ହେବ, ତମ କାନ ପାଖରେ ସେ କହିକି ଯାଉଛି, "ଆବେ ତୁଟା ଔକାତଲେସ୍।"
ମାନେ ସେଠି ମନ ପୁରା ଭାଙ୍ଗିକି ତୋର ଚୁନା ଚୁନା ହେଇଯିବ। ତାପରେ ଯଦି କ୍ଲାସର କୋଉ ସୁନ୍ଦର ଝିଅକୁ ଦେଖିକି ତୁ ଟିକେ ନୋଟ ଫୋଟ ମାଗିଦେଲୁ ଦରକାର ବେଳେ, ତୋ ସାଙ୍ଗ ଗୁଡା ତୋତେ ଏମିତି ଆଖି କାଢିକି ଅନେଇବେ ଯେମିତି ତୁ ଜେନେରାଲ କ୍ୟାଟେଗୋରୀର ପିଲା ଆଉ କୋଟା ମାଗି ଦେଇଛୁ, ରିଜର୍ଭେସନ ମାଗି ଦେଇଛୁ। ଆଉ ସେ ଝିଅର ଏକ୍ସପ୍ରେସନ ବି ଏମିତି ତୋତେ ଦବ ଯେମିତି ତୋ ମୁହଁଟା ପୁରା ମାଙ୍କଡ ଭଳିଆ। ମାନେ ଏମିତି ଫିଲ୍ ହେବ ତୋର ଇଭଲ୍ୟୁସନଟା ମାଙ୍କଡରୁ ମଣିଷ ହେଇନି, ମଣିଷରୁ ଚେଞ୍ଜ ଚେଞ୍ଜ ହେଇକା ତୋର ମାଙ୍କଡ ଆଡ଼ିକି ଯାଇଛି। ଡାରୱିନର ଥିଓରି ବି ଏଠି ତୋର ଫେଲ୍ ମାରିଯିବ। ଆଉ ଦୁର୍ଭାଗ୍ୟ ବଶତଃ ଯଦି କୋଉ ଝିଅ ସହିତ ତୋର ଟିକେ କଥାବାର୍ତ୍ତା ହେଇଗଲା, ସେଠି ତମର ଯୋଉ ସିନିୟର ପିଲା ଥିବେ, ଯିଏକି ମନେ ମନେ ତାକୁ ତାର ଭାବି ସ୍ତ୍ରୀ ମାନି ନେଇଥିବ, ଆସିକି ତତେ ଏମିତି କଥା କହିବ ଯେମିତି ତତେ ଲାଗିବ ସେମାନଙ୍କର ସମ୍ପର୍କ ପୁରା ଯୁଗ ଯୁଗର। ତେଣୁ ଯାହା ହଉ, ସେଠି ସବୁ ଯୋଉ ଗଲା ପରେ ତୁ ଭାବିବୁ, ଭାଇ ଠିକ ଅଛି, କ୍ୟାରିୟର ପ୍ରତି ଧ୍ୟାନ ଦେବା, ଚାକିରି ବାକିରି କରିବା। କିନ୍ତୁ ଚାକିରି ବାକିରି ବି ପାଇଗଲ, ଯାଇକି ଭଲ କମ୍ପାନୀରେ ଚାକିରି କଲ। କିନ୍ତୁ କୋଉଠି ନା କୋଉଠି ମନର ଗୋଟେ କୋଣରେ ଟିକେ ଆଶା ଥିବ ଯେ ହଁ, ଚାକିରି ବାକିରି କଲେ ବୋଧେ ଝିଅଟେ ପଟିବ, ବାହାସାହା ହେବି। କିନ୍ତୁ ସେଠି ଯାଇ ଗଲା ବେଳକୁ ଅବସ୍ଥା ଆହୁରି ଆଜ୍ଞା ଶୋଚନୀୟ। ସେଠି ଯାଇକି ପହଞ୍ଚିଲା ବେଳକୁ ତମର କଲେଜ ଟାଇମରେ ଯୋଉ ଝିଅକୁ ସବୁ ଦିଦି ଦିଦି ଡାକିକି ପଛ ଲାଇନରେ ବସଉଥିଲେ, ସିଏ ବି ଗୋଟେ ଗୋଟେ କମିଟେଡ ହେଇକି ବୟଫ୍ରେଣ୍ଡ ଧରିକି ସିଧା ଆସିଥିବେ। ତେଣୁ ସେଠୁ ଚାନ୍ସ ଗଲା। ଆଉ ଯେତିକି ଜୁନିୟର ପିଲା ତମର ଆସିବେ, ସିଏ ତୋତେ ଆସିବା କ୍ଷଣି ଭାଇ ଭାଇ ଡାକିଦେବେ। ଓହ, କି ପ୍ରେମ! ନିଜର ମା ପେଟର ଭାଇକୁ ବି ସେମାନେ ସେତିକି ପ୍ରେମ କରିନଥିବେ। ତେଣୁ ଭାଇ, ସବୁ ଗଲା ପରେ ସେମାନେ ଏଇ ପରିସ୍ଥିତିରେ ପଡ଼ିକି, ଏ ପରିସ୍ଥିତି ତାଙ୍କୁ ଆଣିକି ମେସେଞ୍ଜରରେ କଚାଡ଼ି ଦିଏ। ଏତେ ସବୁ ଟେନସନ ଯିବା ପରେ ସେମାନେ ଭାବନ୍ତି ଜଣେ ଆମ କଥା ବୁଝିବ, ସେ ହେଉଛି ମାର୍କ ଭାଇ। ଆରେ ମୋ ମାର୍କ ଜୁକରବର୍ଗ। ତେଣୁ ସେ ଭାବିଲେ କଣ, ଫେସବୁକରେ ବସିକି ଯୋଉଠି ଟିକେ ସୁନ୍ଦରିଆ ଫଟୋ ଦେଖିଲେ, ଫେସବୁକ ଆକାଉଣ୍ଟ ଯାହାର ଅଛି, ଟିକେ ଛୋଟ ହାଇଟେ ଯାଇକି ଲେଖିଦେଲେ। ମନରେ ସେଇ ଛୋଟିଆ ଆଶାଟେ ଥାଏ, କୋଉଠି ନା କୋଉଠି ଟିକେ ସେଟିଂଟେ ହବ। ତେଣୁ ଯଦି କୋଉ ଝିଅ ଟିକେ ରିପ୍ଲାଏ ଦେଲା, ସେମାନେ ସେଠି ଟିକେ ଲାଗିଯାଆନ୍ତି। ଏଥିରେ ସେମାନଙ୍କର କିଛି ଦୋଷ ନାହିଁ, ଏ ପରିସ୍ଥିତି ହିଁ ସେୟା ତାଙ୍କୁ କରିଦିଏ। କିନ୍ତୁ ଏମିତି କିଛି ନାହିଁ, ହଁ, ଯୋଉ ଅଜଣା ଝିଅକୁ ସେମାନେ ଲେଖୁଛନ୍ତି ସେଇଟା ଟିକେ ଖରାପ ହେଇଥାଇପାରେ, କିନ୍ତୁ ଆପଣଙ୍କୁ ବି ମାନିବାକୁ ପଡିବ ଆଉ ଜିନି ମ୍ୟାଡାମ, ତମକୁ ବି ମାନିବାକୁ ପଡିବ, କେତେଟା ଲଭ୍ ଷ୍ଟୋରି ସେଇ ଛୋଟିଆ ହାଇରୁ ଆରମ୍ଭ ହେଇକି ଯାଇକି ଆମର ହୁଳୁହୁଳି ଶବ୍ଦରେ ଶେଷ ହୁଏ, ମାନେ ବାହାଘରରେ ଶେଷ ହୁଏ। ତେଣୁ ଏସବୁ ଇଏରେ ପୁଅମାନଙ୍କୁ ଦୋଷ ଦେବା କିଛି କଥା ନୁହେଁ, ଝିଅମାନଙ୍କର ବି ଦୋଷ ଅଛି। ତମେ ମାନେ ଯଦି ଏଇ ଆମ ଭଳିଆ not show handsome ଟୋକାମାନଙ୍କ କଥା ଟିକେ ବୁଝିଥାନ୍ତ, ତାହେଲେ କଣ ଏଭଳି ସିଚୁଏସନ ଆସିଥାନ୍ତା?
ହଉ ଯେକେ, ଛାଡ଼, ତମ କଥା ବି ମତେ ସତ ଲାଗୁଛି, ମୋ କଥା ତ ଆଉ ଛାଡ଼, ଯାହା ଅଙ୍ଗେ ନିଭଉଛି ଆଉ। ହଉ ତାହେଲେ ଜେକେ, ମୁଁ ରହିଲି। ପୁଣି ମେସେଞ୍ଜରରେ ଗୋଟେ କିଏ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କଲାଣି, ଆଉ ଟିକେ ଦେଖିବା ଆଉ।
ହଁ, ନମସ୍କାର ସାର୍। ଗୋଟେ ବଏଜ ଭର୍ସେସ ଗାର୍ଲସ ଗୋଟେ ୱାର ହେଇଗଲା ଆଜି। ହଁ, ଛାଡ଼ନ୍ତୁ, ମୁଡଟା ଟିକେ ଠିକ କରିଦେବା। ହଉ, ଯିବା ଏଥର ଆମର ଆଜିର ଅନୁଚିନ୍ତାକୁ। ମ୍ୟୁଜିକ। ଜୀବନରେ ଯେତେବେଳେ ଆପଣ ଆଗକୁ ବଢି ଚାଲିଥିବେ, ନିଜର ଉନ୍ନତି ଆଉ ନିଜର ପରିବାରର ଉନ୍ନତି କଥା ଭାବୁଥିବେ, ନିଜେ କେମିତି ଆଗକୁ ବଢିବେ, ସୁଖ ଶାନ୍ତିରେ ରହିବେ, ସେ ବିଷୟରେ ଭାବୁଥିବେ, ଦେଖିବେ ସେତେବେଳେ କୌଣସି ନା କୌଣସି ଲୋକ ଆପଣଙ୍କୁ ଆସି ଏମିତି କହିଥିବ ଯେ ତୁ ବହୁତ ସ୍ୱାର୍ଥପର, କେବଳ ନିଜ ପରିବାର କଥା ଆଉ ନିଜ କଥା ଚିନ୍ତା କରୁଛୁ। ସେତେବେଳେ ଆପଣ ତା ଉପରେ ଜମା ରାଗିବେନି, ଜମା ଅସନ୍ତୋଷ ବ୍ୟକ୍ତ କରିବେନି। ତାକୁ ଟିକେ ମୁରୁକି ହସିଦେବେ ଆଉ କହିବେ, ଯାବେ, ବେଶୀ ଜ୍ଞାନ ପେଲ ନା। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମେ ଜିନି ମ୍ୟାଡ଼ାମଙ୍କ ସହିତ ପୁଣି ନେକ୍ସଟ ଏପିସୋଡରେ ଆସିବା। ସେତେବେଳେ ଯାଏଁ ବାଏ ବାଏ।